ତ ଆଜି ଯିମା ଆମେ ପୁଞ୍ଜିପଥର୍, କେନ ଅଛେ କାଣା ଅଛେ ସବୁ ଜାନ୍ମା ଚାଲୁନ୍। ଆଉ ମୁଇଁ ଏବେ କଣ୍ଟାବାଞ୍ଜିରେ ଅଛେ, ଆର୍ କଣ୍ଟାବାଞ୍ଜିରୁ କେତେ ଦୂର ହେବା କାଣା ସବୁ ଆପଣଙ୍କୁ ଦେଖାମି ଆଜି, ହେଲା ଚାଲୁନ୍। ତ ଏବେ ଆମେ ବାହାରି ଯାଉଛୁଁ କଣ୍ଟାବାଞ୍ଜିରୁ, ସିଧା ଯିମା ଆମେ ବଙ୍ଗୋମୁଣ୍ଡା ରୋଡ଼ରେ। ବଙ୍ଗୋମୁଣ୍ଡା ରୋଡ଼ରେ ମାନେ ଇନୁ 8 କିଲୋମିଟର ହେସି ଇନୁ, ଯେନ୍ଟାକି ପୁଞ୍ଜିପଥର୍ ପହଞ୍ଚବାର୍ ଲାଗି। ଚାଲୁନ୍ ସେନ୍କେ ପହଞ୍ଚି କରି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେମି, ହେଲା ଚାଲୁନ୍। ଫାଇନାଲି ଆମେ ପହଞ୍ଚିଗଲୁ ପୁଞ୍ଜିପଥର୍, ଯେନ୍ଟାକି ବହୁତ ଦିନରୁ ଗୋଟେ ଆମେ ଭାବୁଥିଲୁ ଯିମା ଯିମା ବୋଲିକରି, ସେନ୍କେ ପହଞ୍ଚିଗଲୁ। ଏବେ ଆପଣଙ୍କୁ ଆଗକେ ଦେଖାମି ଇନ କେନ୍ତା ଯିମା ଆଗକୁ, ହେଲା। ଆଉ ଏଇଟା ହଉଛି ମନ୍ଦିରଟା। ଲେଫ୍ଟ ସାଇଡ଼୍ରେ ବଙ୍ଗୋମୁଣ୍ଡା ଆଡ଼ୁ ଆସିଲେ ଆପଣଙ୍କୁ ହନୁମାନ ମନ୍ଦିର ଦିଶବା, ରାଇଟ୍ ସାଇଡ଼୍କେ ପୁଞ୍ଜିପଥରର ଗୋଟେ ମେନ୍ ମନ୍ଦିର ଯେନ୍ଟା, ସେନ ପୂଜା କରବେ। ତାପରେ ଆଗକୁ ଆହୁରି ଯିମା, ସେଟା ଦେଖାମି ଆପଣଙ୍କୁ, ଚାଲୁନ୍। ଏଇଟା ହଉଛି ପୁଞ୍ଜିପଥର୍ ଯିବାର ଲାଗି ଯେନ୍ ମେନ୍ ଗେଟ୍ ପଡ଼୍ସି, ଉପରକୁ ଯିବେ, ସେ ମେନ୍ ଗେଟ୍ଟା ହଉଛି ଏଇଟା, ଯେନ୍ ବାଘର ମୁଡ ଆଁ ଫାରିଛେ ଏଇଟା, ସେନୁ ଆମେ ଉପରକୁ ଯିମା ଏବେ, ଚାଲୁନ୍।
ଏଟା ହଉଛେ ପୁଞ୍ଜିପଥର୍, ଯେନ୍ଟା କି ଇହାଦେ ଯିମା ଉପରକୁ, ଆପଣ ମାନଙ୍କୁ ସବୁ ଦେଖାମି ଉପରେ କାଣା କାଣା ସବୁ ଅଛେ। ଆର୍ ଇ ରାସ୍ତାଟା ଯେନ୍ଟା ହଉଛେ ଆଜ୍ଞା, ଇଆଡ଼େ ଟିକେ ଦେଖେଇଦଉନ୍। ଇ ରାସ୍ତାଟା ଯେନ୍ଟା ହଉଛେ, ଏଇଟା କଣ୍ଟାବାଞ୍ଜିରୁ ବଙ୍ଗୋମୁଣ୍ଡା ରାସ୍ତାଟା। ତାର ମଝିରେ ଆପଣଙ୍କୁ ପଡ଼୍ସି ଆମର ପୁଞ୍ଜିପଥରଟା। ପୁଞ୍ଜିପଥର ଉପରେ ଅଛେ ମନ୍ଦିରଟା। ମନ୍ଦିରକୁ ଯିମା ଆଉ ଉପରକୁ ଯିବାକୁ ହେଲେ ସିଢ଼ି ଅଛେ, ଆର୍ ସେ ସିଢ଼ି କେତେଟା ଅଛେ କାଣା ସବୁ ଆପଣଙ୍କୁ ଆଗକେ କହମି। ଆର୍ ଦେଖମା ଚାଲୁନ୍ ସବୁ ଉପରେ ଉପରେ କାଣା ଅଛି।
ତ ଇନୁ ଯିମା ଉପରକୁ, କେତେ ଦୂର ଅଛେ, କେତେଟା ସିଢ଼ି ଅଛେ ଆପଣମାନଙ୍କୁ ଦେଖାମି ଇହାଦେ। ଆଉ ଉପରେ ମନ୍ଦିର ଅଛେ, ଯେନ୍ଟାକି ପୁଞ୍ଜିପଥରର ମେନ୍ ମନ୍ଦିର ଅଛେ ଉପରେଟା। ଆଉ 300 ପ୍ଲସ୍ ସିଢ଼ି ଇନ ଅଛେ, ଯେନ୍ଟାକି ଆମେ ନାଇଁ ଗନି, କିନ୍ତୁ ଇହାଦେ ଗନମା ଚାଲୁନ୍। 132ଟା ଷ୍ଟେପ୍ ଆସି ସାରିଲୁନ, ଆହୁରି ଆଗକେ ଅଛେ, ଯେନ୍ଟାକି ଆମେ ଖାଲି 100ଟା ଆସିଛୁଁ ଆର୍ 200 ପ୍ଲସ୍ ସିଢ଼ି ବାକି ଅଛେ। ତାହେଲେ ସେନ ଉପରେ କାଣା ଅଛେ ଟିକେ ଦେଖମା ଚାଲୁନ୍। ଟିକେ ଥକାସି ଲାଗୁଛେ ତ ଅଟକି ଯାଇଛୁଁ। ଆହୁରି ଆଗକୁ ଯିମା,
ଟିକେ ଟିକେ ବର୍ଷା ହଉଛେ, ପାଣି ଟିକେ ମାରୁଛେ। ତ 302ଟା ପାହାଚ ଆଇ ସାରିଲୁନ, ଆଉ ଟିକେ ଦୂର ଅଛେ ଉପରକୁ। ଆପଣ ଆଉ ଟିକେ ହେଲେ ପହଞ୍ଚି ଯିମା। ଆଉ କମ୍ ସେ କମ୍ 100ଟା ଭିତରେ ସିଢ଼ି ହେବା। ତାପରେ ମନ୍ଦିରର କେତେ ଏରିଆ ଜାଗା ଅଛି ସେନ, ଆର୍ ମନ୍ଦିର ଭିତରେ କାଣା କାଣା ଭଗବାନ ମାନେ ଅଛନ୍ ଆଉ କିଏ ରହୁଛେ ସେନ ଏତେ ଉପରେ, ଟିକେ ଦେଖମା ଚାଲୁନ୍। ଆଉ ସେନ ଷ୍ଟଡି କର୍ମା କାଣା କାଣା ସବୁ ଅଛେ, କାଣା ପୂଜା ହେସି, କାଣା ଭଗବାନ ମାନେ ଅଛନ୍ ଯେ ଟିକେ ଦେଖମା ଚାଲୁନ୍ ଉପରକୁ ଚାଲୁନ୍। ଏବେ ପହଞ୍ଚି ଗଲୁ ମନ୍ଦିର ପାଖକେ। ଆଉ କମ୍ ସେ କମ୍ 10-12ଟା ସିଢ଼ି ହେବା। ତାପରେ ମନ୍ଦିର ଅଛି ଆଗକୁ। ଆଉ କାଣା କାଣା ଅଛି, ମନ୍ଦିର ଖୋଲା ଅଛି ନାଇଁନ, କିଏ ରହସନ୍ ସେଟା ଟିକେ ଜାନ୍ମା ଚାଲୁନ୍ ଆଗକୁ। ଆଉ କାଣା ପୂଜା ହେସି, କାଣା ଭଗବାନ ମାନେ ଅଛନ୍ ସବୁ ବତାମି ଚାଲୁନ୍ ଆପଣଙ୍କୁ ଆଗକେ ଚାଲୁନ୍ ଆଜ୍ଞା।
ଫାଇନାଲି ଆମେ ପହଞ୍ଚିଗଲୁ ପାହାଡ଼ ଉପରେ ଯେନ୍ ମନ୍ଦିର ଅଛେ, ସେ ମାତା ମନ୍ଦିରକେ ପହଞ୍ଚି ଯାଇଛୁଁ। ଆଉ ଇହାଦେ ଆପଣମାନଙ୍କୁ ଇନ ଦେଖାମି ଯେ କାଣା ଇନ ପୂଜାରୀ ରହୁଛନ୍ କି ନାଇଁ ରହବାର୍, କି ପୂଜା ହଉଛେ ନାଇଁ ହେବାର୍, ସବୁ ପାଣି ସୁବିଧା ଅସୁବିଧା ଯାହା ବି ଅଛେ ଆପଣମାନେ ଇନୁ ଦେଖିବେ ଆଗକୁ। ଆଉ ମନ୍ଦିର ଭିତରକୁ ବି ଆପଣଙ୍କୁ ଦେଖାମି, ମାତାର ବି ଦର୍ଶନ କର୍ମା। ଆହୁରି ବି ଅଛେ କାଣା।
ଏବେ ଯିମା ଭିତରକୁ, ଭିତରେ କାଣା ଅଛି ଭଗବାନ ମାନଙ୍କୁ ଟିକେ ଦେଖମା, ଦର୍ଶନ କର୍ମା। ଭିତରେ କିଏ କିଏ ଅଛନ୍ ଆଉ କେତେ ଜଣ ରହସନ୍ ଉପରେ ସେଟା ଆପଣଙ୍କୁ ସବୁ ଡିଟେଲରେ ବତାମି ଏବେ। ଆଉ କେନ୍ ଭଗବାନ ଅଛନ୍, କେନ୍ ମାତା ଅଛନ୍ ଉପରେ ସେଟା ବି।
ଆପଣ ଦେଖିଲେ ଯେ ମନ୍ଦିରଟା ଭିତରେ କେତେ ବଢ଼ିଆ ଅଛେ। ବ୍ରହ୍ମାଙ୍କର ମୂର୍ତ୍ତି ଅଛେ, ଗଣେଶଙ୍କର ମୂର୍ତ୍ତି ଅଛେ, ଆଉ ମାତାଙ୍କର ମୂର୍ତ୍ତି ଅଛେ, ଆଉ ଦୁର୍ଗା ମାତାଙ୍କର ମୂର୍ତ୍ତି ବି ଅଛେ। ଆପଣଙ୍କୁ ଦର୍ଶନ କରାମା। ଆଉ ଏନ ଦୁଇ ଜଣ ପୂଜାରୀ ରହୁଛନ୍, ଜଣେ ଘର ଗଲେ ଜଣେ ରହୁଛେ। ଆଉ ଦିନ ବେଲେ ଏକା ଏମାନେ ରହୁଛନ୍, ରାତିରେ ନାଇଁ ରହବାର୍। ଏଟା ହଉଛି ମାତା ଦୁର୍ଗାଙ୍କର ମୂର୍ତ୍ତି, ଯେନ୍ଟାକି ବଢ଼ିଆ ସୁନ୍ଦର ହେଇକିରି ବନା ହେଇଛେ। ଆଉ ସେମାନଙ୍କର ଦର୍ଶନ କରୁନ୍। ତାପରେ ଏବେ ଆପଣଙ୍କୁ ବାହାରର ଭିଉ ଦେଖାମି। ଏଟା ହଉଛି ମନ୍ଦିରର ବାହାରେ, ଯେନ୍ଟାକି ଆପଣ ଦେଖୁନ୍ ଆଗକେ।
ଏଇଟା ହଉଛି ତାର ସାଇଡ୍ ଲୋକେସନଟା।
ତାପରେ ଆପଣଙ୍କୁ କହି ରଖୁଛେ, ଇନ ଲାଇଟ୍ର ସୁବିଧା ନାଇଁନ। ଆଉ ମନ୍ଦିରରେ ଖାଲି ସୋଲାର ଫୋଲାର ଯେନ୍ଟା ଲାଗିছে ସେଟା ନ ଲାଇଟ୍ର ସୁବିଧା ଧୀରେ ଧୀରେ ହେଇଯିବା।
ଏଇଟା ହଉଛି ତିନିଟା କୁମ୍ଭ ଅଛି, ଆପଣଙ୍କୁ ଦେଖଉଛେ ଆଗକୁ। ଆଉ ଇଆଡ଼େ ଏଇଟା ପଛ ଏରିଆଟା, ସେ ବଢ଼ିଆ ଭିଉ ଅଛି, ବଢ଼ିଆ ଆପଣ ଦେଖିପାରିବେ ଆସିଲେ। ଆଉ ଗୋଟେ କଥା ମନେ ରଖୁନ୍, ଯେବେ ବି ମନ୍ଦିର ଉପରକେ ଆସିବେ ପାଣି ଧରିକରି ଆସିବେ, କାଣା କି ରାସ୍ତାରେ ଶୋଷ ଲାଗୁଛେ, ଗୋଡ଼ ଟିକେ ଟିକେ ପେନ୍ ହଉଛେ ହେଲା। ଆଉ ଗଲା ବେଲେ ଟିକେ ଉତରଲା ବେଲେ ଥରୁଛେ ଗୋଡ଼ ହାତ ଟିକେ, ସେଟା ଜାନିକରି ଟିକେ ଦେଖିକରି ପାଣି ଧରିକରି ଆଇବେ। ଖାଇବାର ପିଇବାର କିଛି ଯଦି ପାରବେ ବେଲେ ଧରିକରି ଆଇବେ। ଉପରେ ଭଲ ଲାଗୁଛେ, ଆପଣଙ୍କୁ ଆହୁରି ବି ଆଗକୁ ଦେଖାମି, ଦେଖୁଥାଉନ୍ ଆଗକେ। ଏଇଟା ହଉଛେ ପଛ ଆଡ଼, ମନ୍ଦିରର ପଛ ଆଡ଼ଟା। ଆଉ ଇନ ବି ବଢ଼ିଆ ଜାଗା ଅଛି, ଆପଣ ସବୁଆଡ଼ୁ ବୁଲି ବୁଲି ଦେଖିପାରିବେ। ସବୁ ଆଡ଼କେ ପାହାଡ଼ ଅଛେ ଭଲ୍ କରି ପୁରା। ସେ ଇଆଡ଼ୁ ଦେଖିଲେ କଣ୍ଟାବାଞ୍ଜି ଦିଶୁଛେ, ଇଆଡ଼ୁ ଦେଖିଲେ ବଙ୍ଗୋମୁଣ୍ଡା ପାଖାପାଖି ଦିଶୁଛେ। ଗାଁ ମାନେ ଯେତେ ପାଖେ ପାଖେ ଅଛେ ସେ ପାହାଡ଼ ଉପରୁ ସବୁ ଦିଶୁଛେ। ଆଉ ସେ ଛୋଟ ମନ୍ଦିରଟେ ହେଇକରି ଅଛେ, ଆପଣଙ୍କୁ ଦେଖଉଛେ। ସେ ଯେନ୍ ଦିଶୁଛେ ମନ୍ଦିରଟା, ସେଟା ଛୋଟ ହେଇକରି ଯେନ୍ ଅଛେ, ସେଠି ଭୋଲା ଯେନ୍ଟାକି ଶିବ ଭଗବାନ ଅଛନ୍। ଆଉ ଏଇଟା ହଉଛି ତିନିଟା କୁମ୍ଭ କହିଥିଲି, ସେଆଡ଼େ ଗୋଟେ ଯେନ୍ ତିନିଟା ଝଣ୍ଡା ଦିଶୁଛେ, ଏଇଟା ତିନିଟା କୁମ୍ଭ ଆଏ। ମନ୍ଦିରରେ ତିନିଟା କୁମ୍ଭ ଭରା ହେଇଛେ। ଆଉ ଏଇଟା ଯେନ୍ ଯାଉଛୁଁ ଏଇଟା ଶିବ ଭଗବାନଙ୍କର ଛୋଟ ମନ୍ଦିରଟା। ଆଉ ଏଇଟା ଗୋଟେ ଗେଟ୍ ଅଛି ସେ ମନ୍ଦିର ଭିତରକେ ଯିବାର ଲାଗି। ଆଉ ଏଇଟା ହଉଛେ ଶିବ ଭଗବାନଙ୍କର ଛୋଟ ମନ୍ଦିରଟା, ଇନ ନନ୍ଦୀକୁ ଦେଇ ରଖା ହେଇଛେ। ତାପରେ ଇଆଡ଼େ ବାହାର ଆଡ଼େ ଗୋଟେ ଏଟା ଘର ଅଛେ, ଯେନ କି ଇନ ତିନିଟା ପାଣି ଟାଙ୍କି ରହସି ଉପରେ, ଆଉ ସୋଲାର ଫୋଲାର ଲାଇଟ୍ ଅଛେ। ଇଲେକ୍ଟ୍ରିସିଟିର କିଛି ସୁବିଧା ନାଇଁନ ଇନ, ହେବା ଧୀରେ ଧୀରେ ଭଗବାନଙ୍କର କୃପାରୁ।
ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଦଉଛେଁ ଯେ ଟୋଟାଲ 450ଟା ସିଢ଼ି ଅଛେ ଇନ ମନ୍ଦିର ଚଢ଼ବାର୍ ଲାଗି ହେଲା। ଆଉ ସେଆଡ଼େ ଆଗାଡ଼େ ଯେନ୍ଟା ଅଛେ, ପହଲା ଆପଣ ଯେନ୍ ସମ୍ବେ ସେ ଗେଟ୍ଟା, ସେନୁ ସାଧା ରୋଡ଼ଟା ଅଛେ, କିଛି ନାଇଁ ବନାବାର୍, ଏବେ ବନବା ଧୀରେ ଧୀରେ। ଆର୍ ଉପରେ ଇଲେକ୍ଟ୍ରିସିଟିର ସୁବିଧା ନାଇଁନ କିଛି ହେଲା। ଉପରେ ଆପଣଙ୍କୁ ଖାଲି ସୋଲାର ଯେନ୍ଟା ତାଙ୍କର ସୁବିଧା ଲାଗି କରାହେଇଛେ, ସେଟା ବି ପାଣି ବର୍ଷାରେ ନାଇଁ ଚଲେ। ଆଉ ତିନିଟା ପାଣି ଟାଙ୍କି ଅଛେ, ଯେନ୍ଟାକି ସେନ ଖାଲି ଦିନ ବେଲେ ପୂଜାରୀ ମାନେ ରହୁଛନ୍, ରାତିରେ ନାଇଁ ରହବାର୍ ହେଲା। ଆଉ ସେମାନେ ଦିନ ବେଲେ ଯେନ୍ଟା ରହୁଛନ୍, 2 ବଜାରେ ସେମାନେ ଖାନା ବନେଇକରି ସେନ ଖାଉଛନ୍। ଆଉ ମନ୍ଦିରରେ ଇହାଦେ ଲକଡାଉନ୍ ଲାଗି କିଏ ନାଇଁ ଆସବାର୍ ଏତ୍କି ଲୋକ। ମନ୍ଦିର ଆପଣ ଦେଖିଲେ ବଢ଼ିଆ ଜାଗା ଅଛେ ହେଲା। ଆଉ ମାତା ଦର୍ଶନ ବି କରଲେ ଆପଣ, ଆଉ ସବୁ ଜିନିଷ ଆପଣଙ୍କୁ ଦେଖାଲି, ଜାଗା କେନ୍ତା ଅଛେ କାଣା। ଆଉ ଯଦି କିଛି ଦରକାର, କିଛି ଆପଣଙ୍କୁ ଜାଣବାର ଅଛେ ବେଲେ ଆପଣ କମେଣ୍ଟରେ କହିଦେବେ, ମୁଇଁ ଆପଣଙ୍କୁ କହିଦେମି କାଣା କାଣା କିଛି ଅସୁବିଧା ସୁବିଧା ଯାହା ବି ଆପଣଙ୍କୁ ଯଦି ଲାଗୁଛେ ଆଉ କିଛି ନା କହି ଭୁଲି ଯାଇଛେ ତ ଆପଣ କହିଦେବେ କମେଣ୍ଟରେ ହେଲା।